ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଯେଉଁ ଆମର ଯୁବ ପ୍ରାର୍ଥୀ ନୀଳମାଧବ ହିକାକାକୁ ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଯେଉଁ ବିଧାନସଭା ପ୍ରାର୍ଥୀ ରୂପେ ଯେଉଁ ଘୋଷଣା କରିଛନ୍ତି, ଆଜି ବର୍ତ୍ତମାନ ବିଷମ କଟକରେ ଅନେକ ବିଜେଡି କର୍ମୀ ଆସିକି ଏ ଜାଗାରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ଆସ ପଚାରି ବୁଝିବା, ବର୍ତ୍ତମାନ ଆଜି ଯିଏକି ଆମର ଏମପି ସାଂସଦ ପ୍ରାର୍ଥୀ ଉଲାକା ସାର୍ ଅଛନ୍ତି, କ'ଣ କହିବେ ସାର୍? କ'ଣ କହିବେ, ଆଜି ଯେଉଁ ବିଜେଡ଼ିର ଅନେକ କର୍ମୀ ଆସିକି ଯେଉଁ ଏ ଜାଗାରେ ଆପଣଙ୍କର କଂଗ୍ରେସ ସାମିଲ ହୋଇଛନ୍ତି, ସେ ଉପରେ କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, ଗୋଟେ ଲୋକର ଉତ୍ସାହ ଅଛି କଂଗ୍ରେସ ପାଇଁ ଆଣ୍ଡ ଯୁଆଡ଼େ ଯାଉଛୁ ଆମେ, ସେ କଂଗ୍ରେସର ଗୋଟେ ହାୱା ଅଛି। ଲୋକମାନେ ନିଜେ ନିଜେ ସ୍ୱମୋଟୋ ଆସି ଆମକୁ ଆମ ଦଳରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ ଗୋଟେ ଲୋକ ଜାଣିସାରିଲେଣି କି କଂଗ୍ରେସର ହାୱା ଏଇଠି ଅଛି। ଏମଏଲଏ, ଏମପି ଦୁଇଟା ଯାକ ଜିତିବୁ। ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ବି 3 ତାରିଖରେ ଆସୁଛନ୍ତି। ନିହାତି ଭାବେ ଲକ୍ଷ ଲକ୍ଷ ଲୋକ ଜମା ହେବେ। ସମସ୍ତେ ତା ପାଇଁ ଉତ୍ସାହିତ ଅଛନ୍ତି ରାହୁଲ ଗାନ୍ଧୀର ବାର୍ତ୍ତା ଶୁଣିବା ପାଇଁ, ତାଙ୍କେ କ'ଣ ସନ୍ଦେଶ ଦେଉଛନ୍ତି। ଆଣ୍ଡ ଏଇଟା ଗୋଟେ ଭଲ ଆଟମୋସ୍ଫିୟର ଅଛି। ସରକାର ବିରୁଦ୍ଧରେ ବହୁତ ଆଣ୍ଟି ଇନକମ୍ବେନ୍ସି ଅଛି ଆଣ୍ଡ ଆମେ ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବୁ।
ସାର୍, ଗତ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବିଷମ କଟକରେ ବିଜେଡି ପ୍ରାର୍ଥୀ ଏଟା ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଅଛି, ସେ ବାଜିମାତ କରୁଥିଲେ। ବର୍ତ୍ତମାନ କେଉଁ ମୁଦ୍ଦା ନେଇକି ପବ୍ଲିକ ପାଖରେ ମୁଦ୍ଦା ଟେକିକି ଆଜି ବର୍ତ୍ତମାନ ବିଷମ କଟକ ନିର୍ବାଚନ ମଣ୍ଡଳୀକୁ ହାତିବା ପାଇଁ?
ଦେଖନ୍ତୁ, ସେ ଯେଉଁ ପ୍ରାର୍ଥୀ ତାଙ୍କେ ଜିତିଥିଲେ ବିଜେଡ଼ିର, ତାଙ୍କେ 5 ବର୍ଷରେ କ'ଣ କରିଛନ୍ତି, ତାଙ୍କ ଜବାବଟା ଦିଅନ୍ତୁ। ମୁଁ ତ ମୋ ରିପୋର୍ଟ କାର୍ଡ଼ ଦେଲି। ମୁଁ କଂଗ୍ରେସର ସାଂସଦ ହେଇକିନା ଏଇଠି ଆମ ସରକାର ନେଇ, ରାଜ୍ୟରେ, କେନ୍ଦ୍ରରେ ସରକାର ନେଇ, ତଥାପି ମୁଁ ରିପୋର୍ଟ କାର୍ଡ଼ ଦେଲି। ଜଗନ୍ନାଥ ସରକାର ବାବୁ ତାଙ୍କ ରିପୋର୍ଟ କାର୍ଡ଼ ଦିଅନ୍ତୁ। ଆମେ ଲୋକ ପାଖେ ଯିବୁ କି ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଗୋଟେ କଂଗ୍ରେସ ଜିତିଲେ ଆମେ ଲୋକମାନଙ୍କର କ'ଣ ସୁବିଧା ପହଞ୍ଚାଇ ପାରିବୁ, କରପ୍ସନ୍ ଦୂରେଇବୁ, ବେରୋଜଗାରୀ ସମସ୍ୟାର ସମାଧାନ କରିବୁ, ଯେଉଁ ପେନସନ୍ ଅଛି ସେଗୁଡ଼ାକ ବି ଆମେ ମାଆମାନଙ୍କୁ 2000 ଟଙ୍କା ଲଗାଇଦେବୁ। ଏମିତି 9ଟା ଗ୍ୟାରେଣ୍ଟି ଅଛି ଆମର, ସେ ନେଇକିନା ଲୋକ ପାଖେ ପହଞ୍ଚୁ ଆଣ୍ଡ ଲୋକ ବି ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ବର୍ତ୍ତମାନ ବିଜେଡ଼ି ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଥିଲା ସମୟରେ ବର୍ତ୍ତମାନ ଅନେକ ଗରିବ ଦୁଃଖୀ ଏବଂ ଏସ୍ ସି ଏସ୍ ଟି ମାନଙ୍କ ପାଖକୁ କୌଣସି ସୁବିଧା ମିଳିପାରୁନାହିଁ ଏବଂ ସେ ମୁଦ୍ଦା ନେଇକି ସେମାନେ ପବ୍ଲିକ ଠାରେ ମତ ପ୍ରକାଶ କରିବେ ବୋଲି କହୁଛନ୍ତି। ପୁଣି ପଚାରି ବୁଝିବା, ଯେଉଁ ଆମର ସାଂସଦ, ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ମତ କ'ଣ ଦେଉଛନ୍ତି। କ'ଣ କହିବେ ସାର୍, ଆଜି ବିଷମ କଟକ ନିର୍ବାଚନ ମଣ୍ଡଳୀ ଭାଇମାନଙ୍କୁ କେଉଁ ମୁଦ୍ଦା ନେଇକି ପବ୍ଲିକକୁ ଆମର ଭୋଟ ଭିକ୍ଷା କରିବେ ସାର୍?
ନିଶ୍ଚିତ ଭାବରେ ଯେଉଁ 10 ବର୍ଷ ହେଲା ଯେଉଁ ବିଜେଡ଼ିର ଯେଉଁ ଜଗନ୍ନାଥ ସରକାର ଥିଲା, ସବୁ ଦୁର୍ନୀତି କରି ଚାଲିଛି। ପ୍ରତ୍ୟେକ ଗାଁକୁ ଯେଉଁ ଯାଉଛି, ତାକୁ ବିରୋଧ କରାଯାଉଛି। ଯିଏକି ଯିଏ ମନ୍ତ୍ରୀ ଅଛି, ମନ୍ତ୍ରୀ ପାଖକୁ ଲୋକ ପାଣି ପାଇଁ ଗଲେ ତାଙ୍କୁ ଗୁଣ୍ଡାରାଜ କରିକି ବିଜେଡ଼ି ବାଲା ସବୁ ମାଡ଼ ମାରୁଛନ୍ତି। ସେଇଟା ପେପର ପତ୍ରିକା ଆପଣ ଦେଖିଥିବେ। ନିଶ୍ଚିତ ଭାବରେ ଏ 25 ବର୍ଷରେ କିଛି କାମ କଲେନି। କାଳିଆ ପିଠା ଯେଉଁ ଏଇ ଯୁବବାହିନୀ କରି ଲୋକମାନଙ୍କୁ ଭଣ୍ଡେଇଲେ। ଏ ଭଣ୍ଡେଇବା ସରକାରକୁ ଲୋକ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଏବେ ପରିବର୍ତ୍ତନ କରିବେ ଏବଂ କଂଗ୍ରେସକୁ ଜୟଲାଭ କରିବେ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଅନେକର ରାଜ୍ୟ ସରକାରଙ୍କ ଯେତେ ଯୋଜନା ହେଇଛି, ସେ ଯୋଜନା ସବୁ ବାଟମାରଣା ହେଇଛି ଏବଂ ପବ୍ଲିକଙ୍କ ମାଧ୍ୟମରେ କିମ୍ବା ଭୋଟରମାନଙ୍କୁ ଠକାମିର ଶିକାର ହେଇଛନ୍ତି ବୋଲିକରି ସେମାନେ ମତ ପ୍ରକାଶ କରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ସେ ଭୋଟ ଦେବେ ଆଉ ଜୟଯୁକ୍ତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। କିନ୍ତୁ ଆଜି ବିଜେଡ଼ିର ଯେଉଁ କର୍ମୀ ଅନେକ 15 ବର୍ଷ 20 ବର୍ଷ ହେଲା ଯେଉଁ ବିଜେଡ଼ିରେ ଥିଲେ, ବର୍ତ୍ତମାନ ଆଜି ଆସିକିରି ବର୍ତ୍ତମାନ କଂଗ୍ରେସ ଅଫିସରେ ସେମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଆସିକି ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ, ଆଜି କ'ଣ ପାଇଁ ଆପଣ ଆସିକି କଂଗ୍ରେସରେ ଯୋଗଦାନ ଦେଲେ?
ସାର୍, ଏତେ ବର୍ଷ ହେଲା ବିଜେଡ଼ି ଶାସନ କରି କରି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି, କହିଲେ ବି ହେଇପାରୁନି। ତେଣୁ ଆମେ ରାହୁଲ ଗାନ୍ଧୀଙ୍କର ମୁହଁ, ସାଂସଦ ସପ୍ତଗିରି ଉଲକା ଆମର ନୀଳମାଧବ ଆଜ୍ଞାଙ୍କୁ ମୁହଁ ଦେଖିକରି ଆମେ କଂଗ୍ରେସର ଉନ୍ନତି କରିବା ପାଇଁ ବୋଲିକରି ଆମେ ବାହାରିଲୁ। ଆଉ ପଞ୍ଚାୟତର ପ୍ରତ୍ୟେକ ଗାଁ ଗହଳିରେ ପ୍ରତ୍ୟେକ କାର୍ଯ୍ୟ ବିଜେଡ଼ି ଅମଳରେ କୌଣସି ହେଇପାରିନି, ସେ କାମ ଗୁଡ଼ିକ ଆମେ କରିପାରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ଠକାମିର ଶିକାର ହୋଇଛନ୍ତି ବର୍ତ୍ତମାନ ଭୋଟର ଭାଇମାନେ, ପଞ୍ଚାୟତ ସ୍ତରୀୟରୁ ଆସିକି ବର୍ତ୍ତମାନ ଆଜି 15 ବର୍ଷ 20 ବର୍ଷ ବିଜେଡ଼ିରେ ଥିଲେ, ଆଜି ବର୍ତ୍ତମାନ ସେ କଂଗ୍ରେସ ପ୍ରାର୍ଥୀରେ ଯୋଗ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ନୀଳମାଧବ ହିକାକାକୁ ଏ ଜାଗାରେ ଏବଂ ଲୋକପ୍ରାର୍ଥୀକୁ ଜିତେଇବେ ବୋଲି ଆଶା ପ୍ରକାଶ କରୁଛନ୍ତି। ରାୟଗଡ଼ା ବିଷମ କଟକରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।